ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ ପ୍ରକ୍ରିୟା। ଅନେକ ଘଣ୍ଟା ଧରି ଏ ପୁରା ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲୁ ରହିବ ଏବଂ ବିଶେଷ କରିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଧାମନଗର ଏସବୁ ସ୍ଥାନମାନଙ୍କରେ ଅଧିକରୁ ଅଧିକ ଆମେ ପ୍ରଭାବ ଦେଖିବାକୁ ପାଇବା। କିଛି ସମୟ ଆଗରୁ ଅତି ଅଧିକ ବର୍ଷା ନହେଲେ ବି ଏହି ସ୍ଥାନମାନଙ୍କରେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ସେତିକି ଅଧିକ ନୁହେଁ। କିନ୍ତୁ ଯେହେତୁ ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି, ଇଏ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ଏ ସମୟ ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ଅଧିକରୁ ଅଧିକ ହେବାର ଅନୁମାନ କରାଯାଉଛି। ଭିତରକନିକା ଧାମରା ନିକଟରେ ଲ୍ୟାଣ୍ଡଫଲ କରିବ ବାତ୍ୟା। ଲ୍ୟାଣ୍ଡଫଲ ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ, ଏଭଳି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ଆଉ ଏକ ବଡ଼ ଅପଡେଟ୍। ଭୀଷଣ ବାତ୍ୟା କେଉଁ କେଉଁ ଜାଗାରେ ପ୍ରଭାବ ପକାଇବ, କେତେ ଦୂର ପ୍ରଭାବ ପକାଇବ, କେତେ ସମୟ ଧରି ଏହାର ପ୍ରଭାବ ବିସ୍ତାର କରିବ, ଏ ପ୍ରଶ୍ନର ଉତ୍ତର ଆଜି ରାତିରେ ଜଣାପଡ଼ିଯିବ। ପ୍ରକୃତରେ ଆଜି ରାତି ବାତ୍ୟା ରାତିରେ ତାଣ୍ଡବ ରଚିବ ଦାନା ନା ଏହାର ପ୍ରଭାବ ରହିବ ନାହିଁ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣ କେବଳ କଳିଙ୍ଗ ଟିଭି ଦେଖିବେ ଏବଂ ଟିଟ୍ ବିଟ୍ ଅପଡେଟ୍ ଆମେ ଚେଷ୍ଟା କରିବୁ ଆପଣଙ୍କ ଆଗରେ ରଖିବା ପାଇଁ। ବର୍ଷା ପବନର ବେଗ ବି ବିଭିନ୍ନ ସ୍ଥାନରେ ବଢ଼ିଥିବା ଅପଡେଟ୍ ସାମ୍ନାକୁ ଆସୁଛି। କିଛି ସମୟ ଆଗରୁ ମୁଁ କହୁଥିଲି ବିଭିନ୍ନ ଜାଗାରେ ବର୍ଷା ହେଉନାହିଁ, କମିଯାଇଛି ବୋଲି, କିନ୍ତୁ ଇଏ ଏକ ଅପଡେଟ୍ ବି ଆସୁଛି ଯେ ବିଭିନ୍ନ ସ୍ଥାନରେ ଏବେ ବର୍ଷା ବି ଆରମ୍ଭ ହୋଇଗଲାଣି। କେଉଁ କେଉଁ ସ୍ଥାନରୁ ବର୍ଷା ଆରମ୍ଭ ହୋଇଗଲାଣି, ଅଧିକରୁ ଅଧିକ ବର୍ଷା ହେଉଛି, ସେ ସମ୍ପର୍କିତ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ମୁଁ ଏଠି ଆପଣଙ୍କୁ କହିବି ଯେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। ତାପରେ ପରେ ଭୀଷଣ ବାତ୍ୟା ବାତ୍ୟାରେ ପରିଣତ ହେବ, ତାପରେ ଡିପ୍ ଡିପ୍ରେସନ୍, ତାପରେ ଡିପ୍ରେସନରେ ପରିଣତ ହୋଇ ସମୟକ୍ରମେ ଦୁର୍ବଳ ହୋଇଯିବ। କିନ୍ତୁ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବି ଅନେକ କିଛି ସୂଚନା ଦେଉଥିଲୁ, ସଂକେତ ଦେଉଥିଲୁ ଯେ ଏହାର ଗତିପଥ କେମିତି ରହିବ, କେଉଁ କେଉଁ ଜାଗା ଛୁଇଁକି ଯିବ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଇଛନ୍ତି ଆମକୁ ବଡ଼ ଅପଡେଟ୍ ଦେବା ପାଇଁ। ସୌମ୍ୟରଞ୍ଜନ, ଇଏ ଏକ ବଡ଼ ଖବର କୁହାଯାଇପାରେ, ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ପ୍ରବୀଣ, ବାତ୍ୟା ଦାନା ଯାହା ବର୍ତ୍ତମାନ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ଉପକୂଳ ମୁହାଁ ଛୁଇଁଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମଧ୍ୟ ରାତିରୁ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ ଏବଂ ସେଇ ସମୟ ହବ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ସତର୍କ ଅବଲମ୍ବନ କରିବା ଏବଂ ସରକାରଙ୍କ ଗାଇଡଲାଇନକୁ ମାନିବା ବୋଲି ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ପ୍ରବୀଣ, କହି ରଖିବାକୁ ଚାହିଁବି, ବର୍ତ୍ତମାନ ଦାନା ବାତ୍ୟାଟି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି, ଯାହାକି 15 କିମି ବେଗରେ ଓଡ଼ିଶା ମୁହାଁ ହଉଛି। ଉପକୂଳ ଖୁବ ଶୀଘ୍ର ଛୁଇଁବ। ଅର୍ଥାତ୍ ଯଦି କହିବା ପାଇଁ ଏବେଠାରୁ ସକାଳ ପର୍ଯ୍ୟନ୍ତ ତାର ପ୍ରକ୍ରିୟା ରହୁଛି ଏବଂ ଏଇ ଭିତରେ କେତେବେଳେ ବି ଲ୍ୟାଣ୍ଡଫଲ କରିପାରେ ବା ଉପକୂଳ ଛୁଇଁପାରେ। କୋଉ ଜାଗାରେ ଛୁଇଁବ ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଭିତରକନିକାରୁ ଧାମରା ମଧ୍ୟରେ କେଉଁ ଜାଗାରେ ବି ଲ୍ୟାଣ୍ଡଫଲ କରିପାରେ। ତେବେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ବାତ୍ୟା ଦାନାଟି ପାରାଦୀପ ଠାରୁ 40 କିମି ଦୂରରେ ଅଛି ଏବଂ ଯାହାକି ସାଉଥ ସାଉଥ ଇଷ୍ଟ ଆଡେ ଗତି କରୁଛି ଏବଂ ଧାମରା ଠାରୁ 160 କିଲୋମିଟର, 160 କିଲୋମିଟର ରହିଛି ଏବଂ ଖୁବ ଶୀଘ୍ର ଯଦି କହିବା ଆମେ ତାର ପ୍ରୋସେସ ଆରମ୍ଭ ହୋଇସାରିଛି ଉପକୂଳ ଛୁଇଁବା ବା
ସୌମ୍ୟରଞ୍ଜନ, କିଛି ସମୟରୁ ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲୁ, ଗ୍ରାଉଣ୍ଡକୁ ଯାଇକି ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ଅନେକ ଜାଗାରେ ଭଲ ବର୍ଷା ବି ହେଉନାହିଁ, ଅଧିକରୁ ଅଧିକ ପ୍ରବଳ ବର୍ଷା କି ଭୀଷଣ ବର୍ଷା ହେଉନାହିଁ। ଆମେ ଏ ଆଶଙ୍କା କରିପାରିବା କି ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଲା, ଏ ଆଗାମୀ କିଛି ଘଣ୍ଟା ଭିତରେ ଅଧିକରୁ ଅଧିକ ବର୍ଷା ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବା, ସେ ବାଲେଶ୍ୱର ହେଇଗଲା, ଭଦ୍ରକ, କେନ୍ଦ୍ରାପଡ଼ା କି ଜଗତସିଂହପୁର ହେଇଗଲା?
ଦେଖନ୍ତୁ ପ୍ରବୀଣ, ଆମେ ଜାଣିଛେ ବାତ୍ୟା ଆସିବା ପୂର୍ବରୁ କିଛି ସମୟ ନୀରବତା ଦେଖାଯାଏ, ଅର୍ଥାତ୍ ଆମେ ବାତ୍ୟା ପୂର୍ବର ସୂଚନା ଆମେ କହିପାରିବା। ଆମେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନେକ ସହର ବର୍ତ୍ତମାନ ନୀରବ ଅଛି ଏବଂ ବାଲେଶ୍ୱର କଥା କୁହନ୍ତୁ, ଯଦି ବାଲେଶ୍ୱର ଭୋଗରାଇ କଥା କୁହନ୍ତୁ, ସୋର ଅଞ୍ଚଳ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ଜଗତସିଂହପୁର କଥା କୁହନ୍ତୁ, କିଛି ଅଞ୍ଚଳ ବର୍ତ୍ତମାନ ସୁନସାନ ଅର୍ଥାତ୍ ନୀରବ ଅଛି। ବାତ୍ୟାର ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ଭିତରେ ଯଦି କହିବା ଆମେ ସନ୍ଧ୍ୟାବେଳୁ ବର୍ତ୍ତମାନ ତମାମ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହଉଥିଲା, ତମାମ ପବନ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଯଦି କହିବା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଏଇ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ପବନର ବେଗ ଯଦି ଦେଖିବା, ପବନର ବେଗ 100ରୁ 110 କିମି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ତେବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଦେଖିବା ଆଉ କିଛି ସମୟ ପରେ ସେଇ ଏରିଆରେ ଯାହାକି ଆମ ପାଖେ ସୂଚନା ଅଛି, ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ସେଇ ଏରିଆରେ ବର୍ତ୍ତମାନ ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଯଦି ଦେଖିବା, ଆମ ଦର୍ଶକକୁ ଆମେ ଟିକନିକ ଖବର ଦଉଛେ। ଧାମରା କଥା କୁହନ୍ତୁ।
ଖବର ଆସୁଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷା ଏବଂ ପବନ ଆରମ୍ଭ ହୋଇଗଲାଣି।
ନିଶ୍ଚୟ ପ୍ରବୀଣ, ଆଇଏମଡି ଯେଭଳି ଆକଳନ କରାଯାଇଥିଲା, ଭଦ୍ରକ ଏବଂ ପାରାଦୀପ ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ ଏବଂ ପବନ ମଧ୍ୟ ହବ। ବର୍ତ୍ତମାନ ଯଦି ଦେଖିବା, ପାରାଦୀପ କଥା କୁହନ୍ତୁ।
ଭଦ୍ରକ କଥା କୁହନ୍ତୁ, ଭଦ୍ରକର ଧାମରା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକର କିଛି ସ୍ଥାନ ଅର୍ଥାତ୍ ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ ଆରମ୍ଭ ହୋଇସାରିଲାଣି। ଲୋକମାନଙ୍କ ମନରେ ଛନକା ପଶିଲେଣି। ଆମେ ମଧ୍ୟ ଆମ ସହଯୋଗୀ ମାନେ ସେଠି ରହିକି ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ସୂଚନା ମଧ୍ୟ ଆମ ଦର୍ଶକ ମାନେ ଦେଖୁଛନ୍ତି। ଆମ ଟିଭି ସ୍କ୍ରିନ୍ ମଧ୍ୟ ଚିତ୍ର ଚାଲୁଛି ବିଭିନ୍ନ ସ୍ଥାନର ବାତ୍ୟାର ଭୟଙ୍କର ରୂପ ଆମେ ଦେଖିବା। ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତମାମ ଚିତ୍ର ଆମେ ଦର୍ଶକ ମାନଙ୍କୁ ଦେଖାଉଛେ, ଆଗକୁ ମଧ୍ୟ ଦେଖେଇବା। ତେବେ ସବୁଠୁ କଥା ହଉଛି ପ୍ରବୀଣ, ବଡ଼ କଥା ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ
କ୍ରୁସିଆଲ ଟାଇମ୍ କୁହାଯାଏ ଯେତେବେଳେ ବାତ୍ୟା ଲ୍ୟାଣ୍ଡ କରେ ଏବଂ ଏ ପୁରା ପ୍ରକ୍ରିୟାଟି ଚାଲେ। ସବୁ ପାଣିପାଗ ବିଶେଷଜ୍ଞମାନେ କୁହନ୍ତି ଯେ ଉପକୂଳ ବାସିନ୍ଦାଙ୍କ ପାଇଁ ଇଏ ସବୁଠୁ କ୍ରୁସିଆଲ ଟାଇମ୍ ଏବଂ ଏଇ ଟାଇମ୍ଟା ପଳେଇଗଲେ ବା ଏଇ ଟାଇମ୍ଟା ସରିଗଲେ ଗୋଟେ ବଡ଼ ଆଶ୍ୱସ୍ତି ମିଳିଯିବ। ଯଦିଓ ଏଇ ଟାଇମ୍ ଉପରେ ସମସ୍ତଙ୍କ ନଜର ରହିବ ଯେ କେତେ ଦୂର ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ବେଲ୍ଟ ଅଧିକ ପ୍ରଭାବିତ ହେବେ, ସୌମ୍ୟ।
ନିଶ୍ଚୟ ଭାବରେ ପ୍ରବୀଣ, ଏଇ ସମୟ ଅର୍ଥାତ୍ ମଧ୍ୟରାତ୍ରିରୁ କାଲି ସକାଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହିବ ଏଇଟା ଗୁରୁତ୍ୱପୂର୍ଣ୍ଣ ସମୟ ବା ସତର୍କ ହେବାର ସମୟ। ଆମେ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପ୍ରଥମରୁ ସତର୍କ କରିବା, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସରକାରଙ୍କ ସମସ୍ତ ଗାଇଡଲାଇନ ମାନନ୍ତୁ। ପ୍ରବୀଣ, ବର୍ତ୍ତମାନ ପବନର ବେଗ ମଧ୍ୟ ବଢୁଛି, ଆସ୍ତେ ଆସ୍ତେ ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ କାଲି ସକାଳୁ ଯାହା ଅନୁମାନ କରାଯିବ କି ଆସ୍ତେ ଆସ୍ତେ ବାତ୍ୟାଟି, ଭୀଷଣ ବାତ୍ୟାଟି ବାତ୍ୟା ରୂପ ନେବ ଏବଂ ତାପରେ ଗଭୀର ଅବପାତ ଏବଂ ଅବପାତ ପରେ ପରେ ବାତ୍ୟାଟି ଦୁର୍ବଳ ହୋଇଯିବ। ଦୁର୍ବଳ ହେଲା ପରେ ଜଣାପଡିବ କେତେ କ୍ଷୟକ୍ଷତି କରିଛି, କେତେ ଇଏ ଯେତିକି ଆକଳନ କରାଯାଇଥିଲା ସେତିକି କ୍ଷୟକ୍ଷତି ହୋଇଛି କିମ୍ବା ତାଠୁ କମ ହୋଇଛି। ତେବେ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ, ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ସମୟରେ ପବନର ବେଗ ରହିବ, ବର୍ଷାର ପରିମାଣ ମଧ୍ୟ ବଢିବ। ଏହି ସମୟରେ ଘରୁ ବାହାରକୁ ବାହାରିବା ନ ପାଇଁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟରେ ବଡ ବଡ ଗଛ ମଧ୍ୟ ପଡିବାର ସମ୍ଭାବନା ଅଛି ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବୀଣ, ଜୁଆର ମାଡି ଆସିବ, ଅର୍ଥାତ୍ 1 ମିଟର ପର୍ଯ୍ୟନ୍ତ ଜୁଆର ମାଡି ଆସିବ। ଉପକୂଳ ଏରିଆବାସୀ ସତର୍କ ରୁହନ୍ତୁ, ଜୁଆର ମାଡିବାର ମଧ୍ୟ ସମ୍ଭାବନା ଅଛି। ଜୁଆର ମାଡିବା ସହିତ ପବନର ବେଗ ରହିବ ଏବଂ ବର୍ଷାର ପରିମାଣ ପ୍ରବଳ, ଅର୍ଥାତ୍ ହାଇ ଆଲର୍ଟ ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 300 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆସ୍ତେ ଆସ୍ତେ ପବନର ବେଗ ବଢିବ, ବର୍ଷାର ବେଗ ପରିମାଣ ମଧ୍ୟ ବଢିବ। ତେବେ ଖୁବ୍ ଶୀଘ୍ର ଆମେ ସୂଚନା ଦେବା ଆମ ଯୋଉମାନେ ଦର୍ଶକ ଅଛନ୍ତି, ଟିକନିକ ଖବର ଆମେ ଦେଖେଇ ଆସୁଛେ।
ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।
ଆଉ